ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କିଳି ଗ୍ରାମ ନିକଟସ୍ଥ ସୁନ୍ଦରାଖୋଲ ସଂରକ୍ଷିତ ଜଙ୍ଗଲରୁ ନିଖୋଜ ବୃଦ୍ଧଙ୍କ କଙ୍କାଳ ଠାବ ହୋଇଛି। ମୃତକ ହେଲେ ବାଲିପଶି ଗ୍ରାମର ବେଣୁଧର ସାହୁ। ସେ ଗତ ଜୁଲାଇ 7 ତାରିଖରେ କଙ୍କିଳି ଗ୍ରାମକୁ ଟୋଲ ମଞ୍ଜି ପୋଡ଼ିବାକୁ ଆସି ନିଖୋଜ ଥିଲେ। ତେବେ ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳେ କଙ୍କିଳି ଗ୍ରାମର କିଛି ଲୋକ ଛତୁ ଖୋଜିବାକୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲ ଭିତରେ ଏକ କଙ୍କାଳ ପଡ଼ିଥିବା ଦେଖିବା ପରେ ନିଖୋଜଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ମୃତକଙ୍କ ପରିବାର ଘଟଣାସ୍ଥଳକୁ ଯାଇ ନିଖୋଜଙ୍କ ପୋଷାକ ଚିହ୍ନଟ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପରଜଙ୍ଗ ପୋଲିସ ଏବଂ ମୁକ୍ତାପଶି ବନ ବିଭାଗ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିଛନ୍ତି। ସେପଟେ ହାତୀ ଆକ୍ରମଣରେ ନିଖୋଜ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ବାପି ସାହୁ।
କ'ଣ ଲାଗିବେ ଆପଣ ତାଙ୍କର?
ବାପା ପୁଅ ଲାଗିଲା।
କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଆପଣଙ୍କ ବାପା ନିଖୋଜ କେତେ ଦିନ ହେଲା ଥିଲେ ଆଉ ଆଜି କେମିତି ଖବର ପାଇଲେ ଆଉ ସେଠି ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଦେଖୁଛନ୍ତି?
ଆମେ ଆଜ୍ଞା ସକାଳେ ଖବର ପାଇଲୁ ଯେ ଏମିତି ଏମିତି ଜଙ୍ଗଲ ଆଡ଼େ ସେ ମୁଣ୍ଡ ଦୋଷ ଥିଲା ଟିକେ ତ ସେ କୁଆଡ଼େ ପଳେଇଛନ୍ତି ଆଉ ଆମେ କିଛି ପାଇଲୁନି ମାସେ ହେଲା। ପୋଲିସକୁ ବି ଇନଫର୍ମେସନ୍ ଦେଇନୁ ଆମେ। ତେଣୁକରି ମନେ ମନେ ଖୋଜାଖୋଜି ଚାଲିଛୁ। ଆଜି ଲୋକ ଇଆଡ଼େ ଜଙ୍ଗଲ ଫଙ୍ଗଲ ଆଡ଼େ ଯାଇଥିଲେ ଛତୁ ଖୋଜିବା ପାଇଁ। ତେଣୁକରି କିଛି ଲୋକ କହିଲେ ଯେ ଏଇ ଜାଗାରେ ପଡ଼ିଛନ୍ତି, ତୁମେ ଟିକେ ଯାଅ ଦେଖ। ଆମେ ଯିବାରେ ଦେଖିଲୁ ଯେ ହାତୀ ଫାତି ବୋଧେ ମାରିଦେଇକି ପଡ଼ିଛନ୍ତି ଜଙ୍ଗଲ ଭିତରେ। ଆଉ ଯେ ଖାଲି ଲୁଙ୍ଗି ପାଇଲୁ, ପୁଛା କଙ୍କାଳ ଫଙ୍କାଳ ପଡ଼ିଛି ସବୁ ଆଉ।
କ'ଣ?
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।